ଆଜିର ଭିଡ଼ିଓ ବହୁତ କ୍ରିଟିକାଲ ଅଛି, ବହୁତ ସିରିୟସ୍ ଅଛି ଆଣ୍ଡ ବହୁତ କଣ୍ଟ୍ରୋଭର୍ସିଆଲ ଅଛି, କାହିଁକିନା ଆଜିର ଷ୍ଟେଟମେଣ୍ଟସ୍ ମୋର କେତେ ଜଣଙ୍କୁ ଭଲ ବି ଲାଗିପାରେ, କେତେ ଜଣଙ୍କୁ ଖରାପ ଲାଗିପାରେ, କେତେ ଜଣ କଣ୍ଟ୍ରୋଭର୍ସି କ୍ରିଏଟ୍ କରିପାରନ୍ତି, କେତେ ଜଣ କମେଣ୍ଟ ସେକ୍ସନରେ ବହୁତ କିଛି ଡେରୋଗେଟରୀ ଲାଙ୍ଗୁଏଜ ମୋ ବିଷୟରେ ଲେଖିପାରନ୍ତି। ନମସ୍କାର, ଜୟ ଜଗନ୍ନାଥ। This is Bhubaneswar Munda signing in.
Here is your Bhubaneswar Munda signing in, signing in.
ଚାଲୁ ଚାଲୁ ସଂସ୍ଥା ଚାଲୁ ଚାଲିବ ରେ, ଚାଲିବ ରେ, ଚାଲୁ ଚାଲୁ ସଂସ୍ଥା ଚାଲୁ।
ଭାଇ, ଚାଲିବଟି।
These days are not so stable. Too many rules and restrictions. But କିଛି ଜିନିଷ ଜମା ଚେଞ୍ଜ ହୁଏନି। Love for sports. Supporting your favorite team is always special. And ଏମିତି କିଛି ୱେରେ ତମେ ସପୋର୍ଟ ବି କରିପାରିବ ଯୋଉଥିରେ ତମକୁ ପ୍ରଫିଟ୍ ବି ମିଳିବ। ରିସେଣ୍ଟଲି ମୁଁ ଗୋଟେ ପ୍ଲାଟଫର୍ମ ପାଇଛି ଯୋଉଥିରେ you can follow cricket, football, tennis and even e-sports with live matches. And the best part is ତମେ ତମ ଟିମ୍କୁ ଚିୟର କରିବା ସହିତ ପ୍ରୋସେସକୁ ଏନ୍ଜୟ ଆଣ୍ଡ ତା ସହିତ ନିଜ ପାଇଁ ୟୁଜଫୁଲ୍ ମଧ୍ୟ କରିପାରିବ। Everything is fully safe and private. Deposits and withdrawals are done through cryptocurrency. No bank account needed, no personal details also needed. Totally incognito. For new users, there is welcome bonus. Here is the coupon code. Just use my coupon code and ଅଧିକ details ଜାଣିବା ପାଇଁ ମୋ ପିନ୍ କମେଣ୍ଟ ଚେକ୍ କର। ଆପଣମାନେ ଦୀପୁ ଚନ୍ଦ୍ର ଦାସଙ୍କୁ ଜାଣିଥିବେ। ହଁ, ସିଏ ଯାହାଙ୍କୁ ବହୁତ ନିର୍ମମ ଭାବରେ, ବହୁତ ବ୍ରୁଟାଲିଟିରେ ମୁସଲମାନମାନେ, I mean ବାଂଲାଦେଶର ମୁସଲମାନମାନେ ଲଙ୍ଗଳା କରି ବାଡ଼େଇ ବାଡ଼େଇ ଗଛରେ ଟାଙ୍ଗି ଜାଳି ଦେଇ ମାରିଦେଲେ। ଜଣେ ହିନ୍ଦୁ, ଜଣେ ଇଣ୍ଡିଆନ୍, ଯାହାଙ୍କ ଉପରେ ଏଇଭଳି ବ୍ରୁଟାଲିଟି ଦେଖାଇଛି, ଏଇଟା ଜମା ବି ସ୍ୱାଗତ ଯୋଗ୍ୟ ନୁହେଁ ଆଉ ଏଇଟା ବହୁତ କଷ୍ଟ ଦେଇଛି। ଆଣ୍ଡ ସେଇ ଫୁଟେଜେସ୍ ଗୁଡ଼ା ମୁଁ ମୋ ଚ୍ୟାନେଲରେ ପକାଇ ପାରିବିନି, କାହିଁକିନା ୟୁଟ୍ୟୁବ୍ର କମ୍ୟୁନିଟି ଗାଇଡ଼ଲାଇନ୍ର ଭାଇଲେନ୍ସ କରିବ ସେଟା, ସୋ I କାଣ୍ଟ। ବଟ୍ ଏଇ କମ୍ୟୁନାଲ ଭାଇଲେନ୍ସଟା କ'ଣ ପାଇଁ ଆପଣମାନେ ଜାଣିବାକୁ ଚେଷ୍ଟା କରିଛନ୍ତି? ହିନ୍ଦୁମାନେ ବି ଆଜ୍ ମାଇନର୍ସ ସେଫଲି ବାଂଲାଦେଶରେ ରହୁଥିଲେ, ଯେତେବେଳେ ଆୱାମୀ ଲିଗ୍ର ଶେଖ ହସିନା ସେଠି ପ୍ରାଇମ୍ ମିନିଷ୍ଟର ଥିଲେ। କିଛି ଇସ୍ୟୁ ନଥିଲା, କାହିଁକିନା ସେ ସେକୁଲାରିଜମକୁ ପ୍ରମୋଟ କରୁଥିଲେ, ତାଙ୍କର ପଲିସିଜ୍ ପ୍ରୋ ହିନ୍ଦୁ ରହୁଥିଲା, ପ୍ରୋ ଇଣ୍ଡିଆନ୍ ରହୁଥିଲା, ତ କିଛି ଇସ୍ୟୁ ନଥିଲା। ବଟ୍ ଯେତେବେଳେ 2024ରେ ଷ୍ଟୁଡେଣ୍ଟସ୍ ମାନଙ୍କ ଦ୍ୱାରା ପ୍ରୋଟେଷ୍ଟ ହେଲା ଆଣ୍ଡ ଆୱାମୀ ଲିଗ୍ ପାର୍ଟିକୁ ବ୍ୟାନ୍ କରିଦିଆଗଲା, ବହୁତ ସାରା କମ୍ୟୁନାଲ ଭାଇଲେନ୍ସ ଦେଖାଗଲା, ରିଲିଜିୟସ୍ ଏକ୍ସଟ୍ରିମିଷ୍ଟ ମାନେ ବହୁତ କିଛି ଭାଇଲେନ୍ସ କ୍ରିଏଟ୍ କଲେ, ସେତେବେଳେ ଶେଖ ହସିନାଙ୍କୁ ଗାଦି ଛାଡ଼ି ବାହାରିବାକୁ ପଡ଼ିଲା, ବଞ୍ଚିବାକୁ ଖୋଜିବାକୁ ପଡ଼ିଲା। ଆଉ ତାଙ୍କୁ ସାହାରା ଦେଇଥିଲେ ଇଣ୍ଡିଆନ୍, I mean ଆମ ଦେଶ। ତାଙ୍କୁ ସେଫଲି ଇଣ୍ଡିଆକୁ ଅଣାଯାଇଥିଲା, ତାଙ୍କୁ ସାହାରା ଦେଇଥିଲେ ଇଣ୍ଡିଆନ୍ସ। ଆଉ ବାଂଲାଦେଶର ସେଠିକାର ଯେଉଁମାନେ ପାର୍ଟିର ଲିଡର୍ସ ଥିଲେ, ଯେଉଁ କର୍ମକର୍ତ୍ତା ଥିଲେ, ଯେଉଁ ସିଟିଜେନ୍ସ ଥିଲେ, ଯେଉଁମାନେ ଏଇସବୁ ଭାଇଲେନ୍ସ କ୍ରିଏଟ୍ କରୁଥିଲେ, ସେମାନଙ୍କ ପାଇଁ ଆଣ୍ଟି ଇଣ୍ଡିଆନ୍ ହେବା ସ୍ୱାଭାବିକ। ସୋ ବେସିକାଲି ସେମାନେ ସେଇଥିପାଇଁ ଇଣ୍ଡିଆନ୍ସକୁ ଆଉ ହିନ୍ଦୁମାନଙ୍କୁ ବେଶୀ ଟାର୍ଗେଟ୍ କରୁଛନ୍ତି। ଯେମିତି ଆମ ଦେଶରେ ଟେରୋରିଷ୍ଟ ଆଟାକ୍ ହେଲେ କିଛି ଜଣ କିଛି ସ୍ପେସିଫିକ୍ ରିଲିଜିୟନକୁ ଟାର୍ଗେଟ୍ କରନ୍ତି ଆଣ୍ଡ ସେମାନଙ୍କୁ ଆଟାକ୍ କରନ୍ତି, ଗାଳିଗୁଲଜ କରନ୍ତି, ମାରନ୍ତି, ଏସବୁ ଜିନିଷ କରନ୍ତି, ସେଠି ବି ଠିକ୍ ସେମିତି ହିଁ ହେଉଛି। ଆଣ୍ଡ ଉପରେ ସେ ହୋମ୍ ମିନିଷ୍ଟର ୟା ସରକାରଙ୍କର ଦ୍ୱାରା ବହୁତ ସାରା ଷ୍ଟେଟମେଣ୍ଟସ୍ ବାଂଲାଦେଶ ମାନଙ୍କର ଏଗେନଷ୍ଟରେ ଯାଉଛି, ଯେମିତିକି
रोहिंग्या और बांग्लादेशी घुसपैठियों को चुन चुन कर झारखंड के बाहर भेजने का काम भारतीय जनता पार्टी करेगी।
ଇଭେନ୍ ଅମିତ ଶାହ ତାଙ୍କ ଟ୍ୱିଟର ହ୍ୟାଣ୍ଡେଲରେ ବି ବାଂଲାଦେଶୀମାନଙ୍କୁ ଟର୍ମାଇଟ୍ସ ମଧ୍ୟ କହିଦେଇଛନ୍ତି। ସୋ ଏସବୁ ହେବା ସ୍ୱାଭାବିକ। ଫାର୍ଷ୍ଟ ଅଫ୍ ଅଲ୍, ଦୀପୁ ଚନ୍ଦ୍ର ଦାସଙ୍କୁ କାହିଁକି ଏସବୁ ଜିନିଷର ସାମ୍ନା କରିବାକୁ ପଡ଼ିଲା? କାହିଁକି ତାଙ୍କ ଉପରେ ମବ୍ ଆଟାକ୍ ହେଲା? କାହିଁକି? କିଛି ର୍ୟୁମର୍ସ ପାଇଁ। ମେ ବି ସେ ର୍ୟୁମର୍ସ ସତ ହେଇଥାଇପାରେ, ମେ ବି ସେ ର୍ୟୁମର୍ସ ମିଛ ହେଇଥାଇପାରେ। ମିଛ ଏଇଟା ଥିଲା କି କେହି ଜଣେ ତାଙ୍କ ବିଷୟରେ ମିଛ କହିଥାଇପାରନ୍ତି ୟା ସତ କହିଥାଇପାରନ୍ତି କି ସେ ତାଙ୍କ ଭଗବାନଙ୍କୁ ବହୁତ କିଛି ଡେରୋଗେଟରୀ ଲାଙ୍ଗୁଏଜ ୟୁଜ୍ କରିକି ଲାଞ୍ଛନା କରିଥିଲେ। That's Y total group ତାଙ୍କ ଉପରେ ମାଉଥ୍ ସ୍ପ୍ରେଡ଼ରେ ଖରାପ ମନ୍ତବ୍ୟ ଦେବା ଷ୍ଟାର୍ଟ କରାଗଲା, ଡେରୋଗେଟରୀ ଲାଙ୍ଗୁଏଜ ୟୁଜ୍ କରାଗଲା ଆଣ୍ଡ ତାଙ୍କୁ ଡିଫେମ୍ କରିବା ଷ୍ଟାର୍ଟ କରାଗଲା। ଆଣ୍ଡ ସେଇଥିପାଇଁ ତାଙ୍କୁ ପୋଲିସରେ ଦିଆ ବି ଗଲା ଆଣ୍ଡ ପୋଲିସ କଷ୍ଟଡ଼ିରେ ସେ ଥିଲେ। ବଟ୍ ସେଇଠୁ ତାଙ୍କୁ ବାହାର କରା ଦିଆଗଲା। ପୋଲିସ ମାନେ ବି ସେଥିରେ ସାଇଲେଣ୍ଟ ରହିଲେ ଆଣ୍ଡ ତାଙ୍କୁ ପୁରା ପୁରା କମ୍ୟୁନିଟି ତାଙ୍କୁ ବାହାର କରିକି ନେଇକି ଏସବୁ ଜିନିଷ କଲା, ଯେଉଁଟା ଆମ ଦେଶକୁ ଲିଟରାଲି ବହୁତ ଦୁଃଖ ଦେଇଛି ଆଣ୍ଡ ବହୁତ କଷ୍ଟ ବି ଦେଇଛି ଆଣ୍ଡ ଡରିବା ପାଇଁ ମଜବୁର ମଧ୍ୟ କରିଛି। But we can not do anything, cause ଏଇଥିପାଇଁ ଆଉ ଏଇସବୁ ପାଇଁ ଏଇଟାର ହିସ୍ସା ଆମେ ବି କୋଉଠି ନା କୋଉଠି। Let me show you something. ଏଇଠି ଜଣେ କଟ୍ଟର ଡୁପ୍ଲିକେଟ୍ ହିନ୍ଦୁ
ଜୟ ଶ୍ରୀରାମ କହ, ଜୟ ଶ୍ରୀରାମ କହ, ଜୟ ଶ୍ରୀରାମ କହ, ଜୟ ଶ୍ରୀରାମ କହ, ଭଲରେ କହ, ଜୟ ଶ୍ରୀରାମ, ଜୟ ଶ୍ରୀରାମ କହ। ଟାଇଗର ଷ୍ଟାର ମାର। ଏ ଓଲା ନା, ଏ ଶ୍ରୀରାମ, ଜୟ ଶ୍ରୀରାମ କୁହ ମା। କହିବୁ ନା ଜୟ ଶ୍ରୀରାମ କହ, ଜୟ ଶ୍ରୀ ଏ ମା ହାତ ଦେଖ, ଜୟ ଶ୍ରୀରାମ କହ। ଏ ଓଲା, ଜୟ ଶ୍ରୀରାମ କହ। ହାତ ଦେଖ, ଓଲା ଷ୍ଟାଣ୍ଡ ମାର, ଷ୍ଟାଣ୍ଡ ମାର, ଷ୍ଟାଣ୍ଡ ମାର। ଜୟ ଶ୍ରୀରାମ, ଭଲରେ କର ତ। ଜୟ ଶ୍ରୀରାମ କହ। ଏ ଆଗକୁ ଆ, ଏଠିକି।
ମୁସଲମାନ ଫେରିବାଲାମାନଙ୍କୁ ବାଡ଼ଉଛନ୍ତି, ତାଙ୍କୁ ଜୋର ଜବରଦସ୍ତ କହୁଛନ୍ତି କି ଜୟ ଶ୍ରୀରାମ କୁହ ଆଣ୍ଡ ଅଲ୍, ଆଣ୍ଡ ତାଙ୍କୁ ମାରୁଛନ୍ତି। ସେ ବୟସ୍କ ହେବେ ଆଣ୍ଡ ଗରିବ ହେବେ ଆଣ୍ଡ ଆମ ଦେଶରେ ସେ ମାଇନର, ଆଣ୍ଡ ସେମାନଙ୍କୁ ରାଜରାସ୍ତାରେ ଏମିତି ମାରିବାକୁ କେତେ ଜଣ ପ୍ରୋଟେଷ୍ଟ କରିଛନ୍ତି, କେତେ ଜଣ ଅଟକେଇଛନ୍ତି? ଆଉ ଗୋଟେ ଇନସିଡେଣ୍ଟ କଥା କହୁଛି, ଶୁଣନ୍ତୁ। ତାବରେଜ ଅନସାରୀ, 2019ରେ ତାଙ୍କର ଡେଥ୍ ହେଲା। ସେ କିଏ ଥିଲେ? ସେ ଗୋଟେ ଟିନ୍ ଏଜ୍ ଥିଲେ, 20, 22, 24 ଏଜ୍ର ପିଲା, ଯାହାଙ୍କୁ ଚୋର କହିକି କିଛି ହିନ୍ଦୁମାନେ ବାଡ଼େଇଲେ, ତାଙ୍କୁ ଜୟ ଶ୍ରୀରାମ, ଜୟ ହନୁମାନ ଏସବୁ ଜିନିଷ କହିବା ପାଇଁ ବାଧ୍ୟ କଲେ। ସେ କହିସାରିଲା ପରେ ବି ତାଙ୍କୁ ବାଡ଼େଇଲେ ଆଣ୍ଡ ବାଡ଼େଇ ବାଡ଼େଇ ମାରିଦେଲେ। ଏଠି ଭୁଲ କାହାର? ଏଠି କିଏ ମାଇନର? ଧର୍ମର ରାଜନୀତି ଯେ ଯାଏଁ ଚାଲିଥିବ ଆଉ ଧର୍ମର ଯେଉଁ ଘୃଣା ଭାବଟା ନା, ଆମ ଧର୍ମ ମହାନ ଆଉ ଅଲଗା ମାନଙ୍କର ସମସ୍ତଙ୍କ ଧର୍ମ ଖରାପ, ସେ ମନୋଭାବ ଯେତେ ଯାଏଁ ମଣିଷ ଭିତରେ ଥିବ ନା, ଆଉ ଯେତେ ଯାଏଁ ସୃଷ୍ଟି କରାଯାଉଛି, ଆପଣମାନେ ଦେଖୁଥିବେ ବହୁତ ସାରା ଦଙ୍ଗା ହେଉଛି, ବହୁତ ସାରା ଏଇସବୁ ଜିନିଷ ହେଉଛି, ସେତେ ଯାଏଁ ଏସବୁ ଜିନିଷ ଅଟକିବନି। କୋଉଠି ନା କୋଉଠି, କୋଉଠି ନା କୋଉଠି ହବ। ଯେମିତି ଆମ ଦେଶରେ ଏମାନେ ମାଇନର୍ସ, ସେମିତି ଆମେ ତାଙ୍କ ଦେଶରେ ମାଇନର। ଯଦି ଆମର କିଛି ଲୋକ ଏଇ ମାଇନର୍ସ ମାନଙ୍କୁ ସେମିତି ଆଟାକ୍ କରୁଛନ୍ତି, ସେମିତି ହିଁ ବିହେଭ୍ କରୁଛନ୍ତି, ସେମିତି କୁକୁର ମଙ୍କଡ଼ ଭଳିଆ ବିହେଭ୍ କରୁଛନ୍ତି, ଦେନ୍ ଅଲଗା ଦେଶରେ ହେବାଟା ସ୍ୱାଭାବିକ ନା। ଯାହା ଆମେ ଏଠି କରିବା, ସେଠି ପ୍ରତିଫଳନ ତ ହବ ହିଁ। ଏସବୁ ଜିନିଷ ହବା ସ୍ୱାଭାବିକ। ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖୁଛି, ଦେଖନ୍ତୁ।
ଏ ଲୋକମାନେ, ଏମାନଙ୍କୁ ଭଗାଅ ୟାର, ଭଗାଅ ଏମାନଙ୍କୁ। କିଏ କୋଉଠୁ ଆସିକି ବମିଂ ବମିଂ କରିଦେଇକି ପଳେଇବେ। ଭଗାଅ ଏମାନଙ୍କୁ। ଏମାନଙ୍କର ଆଧାର ନାହିଁ, ୟାଙ୍କର ଜାତି ଗୋତ୍ର ଠିକ ନାହିଁ। ଆମ ପୁରୀରେ ଆମେ ପଶିବା ପାଇଁ ଦବୁନି। ବାର ଏ ଜଗନ୍ନାଥ ଦେଶ ପୁରା କ୍ଲିନ ରହିବ। ଆଉ ତମେ ବିକିବାର ଅଛି ଜଗନ୍ନାଥ ଜିନିଷ ବିକ। ୟାକୁ କଣ ଧରିକି ଆସିକି ବସୁଛ ବେ? ଆରେ ଚାଲ, इसको ଭର୍ତ୍ତି କର, ଭାଗ।
ଇଏ ହେଉଛନ୍ତି ରାଧା ମାଧବ ଭାଇ, ଯାହାଙ୍କୁ ମୁଁ ଆକ୍ଚୁଆଲି ଲିଟରାଲି ସପୋର୍ଟ କରେ, କାହିଁକିନା ଭଲ ଲାଗନ୍ତି ସେ ମୋତେ, କାହିଁକିନା ସେ ଆକ୍ଚୁଆଲି ହିନ୍ଦୁତ୍ୱର ପ୍ରଚାର ପ୍ରସାର ପରଫେକ୍ଟଲି କରନ୍ତି, ନା କେଉଁ ପାର୍ଟିର ଅଂଶ ହେଇକି ନା କିଛି। ସେ ଗୋମାତାଙ୍କ ସେବା କରନ୍ତି ଆଣ୍ଡ ହିନ୍ଦୁତ୍ୱର ପ୍ରଚାର ପ୍ରସାର ବହୁତ ଭଲ ଭାବରେ କରନ୍ତି ଆଣ୍ଡ I appreciate and ବହୁତ ସପୋର୍ଟ କରେ ମୁଁ ତାଙ୍କୁ। ତାଙ୍କ ଭିଡ଼ିଓଜ ଦେଖେ, ଲାଇକ୍ସ ବି କରେ ଇଭେନ୍। ବଟ୍ ଏଇ ଭିଡ଼ିଓଟା ମୋତେ ସେୟାର ହେଲା ଆଣ୍ଡ ଦେଖିକି ମୋତେ ବିଲିଭ୍ ହେଲାନି କି ଇଏ ରାଧା ମାଧବ ଭାଇ ବୋଲି, କାହିଁକିନା ଏମିତି ଭିଡ଼ିଓଜ ମୁଁ ତାଙ୍କର ଦେଖି ନଥିଲି। ମୁଁ ତାଙ୍କର ହିନ୍ଦୁତ୍ୱର ପ୍ରଚାର ପ୍ରସାର ଦେଖିଛି, କିନ୍ତୁ ଆଉ ଗୋଟେ ଅଲଗା ରିଲିଜିୟନକୁ ଡିଫେମ୍ କରିବା, ଆଉ ଗୋଟେ ଅଲଗା ରିଲିଜିୟନର ଲୋକମାନଙ୍କୁ ଏମିତି ବିହେଭ୍ କରିବା ମୁଁ ଦେଖିନଥିଲି, ଲିଟରାଲି ଦେଖିନଥିଲି।
राजस्थान। आधार दिखा। अरे इधर ये हिंदू राष्ट्र है, इधर क्रिश्चियन का चलेगा नहीं। उठा ले। ए, ବାହାର ଏଠି। ବା ବଡ ଦାଣ୍ଡରେ ଆସିକି ଡିସେମ୍ବର 25 ବିକି ପାରିବନି ତମେ। ଏ, ତାକୁ କଲେକ୍ଟର ପାଖକୁ ନହେଲେ ଲୋକାଲ ଆଇଆଇସି ଦିଅ, ଏମାନେ ଏଠି ବସି ପାରିବେ। ମୁଁ ତୁମେ ଆମେ ବଡ ଦାଣ୍ଡରେ ଜଗନ୍ନାଥ ଦେଶରେ ଆସିକି ଇଏ କଣ ବିକୁଛ ବେ? ଏଁ? ଜଗନ୍ନାଥ ଦେଶରେ ଆସିକି କଣ ଖ୍ରୀଷ୍ଟିଆନ ବିକିଲଣି ତମେ? କଣ ଇଏ କଥା? କାହା ପାଖରୁ ପରମିଶନ ନେଇଛ? ତୁମ ପାଖରେ କୌଣସି ପରମିଶନ ଲେଟର ଅଛି ଯେ ତମେ ଏଠି ବସି ପାରିବ? नहीं आओ, गरीब आदमी जगन्नाथ का बेच, गरीब है ना, गरीब आदमी जगन्नाथ का बेच, इधर का नहीं चलेगा।
मंदिर का सामान बेचना, हमारा जगन्नाथ प्रभु जी के सामान बेचना।
भगवान का किस धर्म का नहीं है, किसको क्यों बेच रहे हो?
नहीं, आधार कार्ड नहीं चाहिए, सब लिफ्ट चलो।
ये तुम तो हिंदू हो, तुम हिंदू हो ना? हिंदू हो ना? हिंदू हो तो फिर ये कैसे कर रहे हो?
बंद करो, बंद कर, बंद कर, बंद कर, बंद कर।
क्रिश्चियन का नहीं चलेगा।
परमिशन कहाँ है? वो किसी को पूछ के बैठा इधर? कहीं से भी आके बैठ जाओगे?
क्या हो गया सर?
अरे ये नहीं बेच सकते आप, ये जगन्नाथ देश है, जगन्नाथ चलेगा।
ଏଠି ଭାଇ ଆମର ସେମାନଙ୍କୁ ପ୍ରୋଟେଷ୍ଟ କରୁଛନ୍ତି, ଡାଇରେକ୍ଟଲି କହୁଛନ୍ତି କି ତମମାନେ ଏଠି ବସିପାରିବନି, ତମମାନଙ୍କ ପରମିସନ୍ ଅଛି କି ନାହିଁ? କୋଉ ଛୋଟ ମୋଟ ଫେରିବାଲା ପରମିସନ୍ ନେଇକି ଆସିବେ? ପରମିସନରେ ତାଙ୍କର ଟୋଟାଲ ରୋଜଗାର ହିଁ ପଳେଇବ। ସେମାନେ ପରମିସନ୍ କେମିତି ଆଣିବେ? ସେମାନେ ସିଜନାଲ ବେପାର କରୁଛନ୍ତି, କିଛି ଟଙ୍କା ପାଇଯିବେ ଏଥିରୁ। 25 ଡିସେମ୍ବର ପରେ ଆଉ ତାଙ୍କୁ କିଏ ପଚାରିବେନି, ସେ ବେପାର କିଛି ପଚାରିବେନି ବି କେହି। ବାସ୍ 2-3 ଦିନର ବେପାର ସେମାନଙ୍କର, ତାପରେ ସେମାନେ ଅଲଗା ବେପାର କରିବେ। ଆଣ୍ଡ ସେମାନଙ୍କୁ ଏମିତି ବିହେଭ୍ କରିବା, ଆଉ ଏଇଟା ଜାଣି ସାରିଲା ପରେ କି ସେମାନେ ହିନ୍ଦୁ ବି, ତାପରେ ବି ଜଗନ୍ନାଥ ଦେଶରେ ଏସବୁ ଜିନିଷ ହେଇପାରିବନି, ତମମାନେ ଏହା କରିପାରିବନି, ଖ୍ରୀଷ୍ଟିଆନ ମାନଙ୍କୁ ଏହା କରିପାରିବନି, what ever, କ'ଣ କ'ଣ ଚାଲିଛି, କ'ଣ କ'ଣ କହୁଛନ୍ତି ଆପଣ? ଆଣ୍ଡ ଏମିତି ଛିଛାକର କରିବା ଏମାନେ ଗରିବ ବୋଲି। କୋଉ ଧନୀ ଖ୍ରୀଷ୍ଟିଆନ ମାନଙ୍କୁ ଯାଇକି ଆପଣ କହିଲେ ଦେଖିବା, ପୁରୀରେ ଚର୍ଚ୍ଚ ନାହିଁ? ଏତେ ସାରା ଚର୍ଚ୍ଚ ଅଛି, ଚର୍ଚ୍ଚ ଗୁଡ଼ାକୁ ଯାଇକି ଭାଙ୍ଗି ପାରିବେ ଆପଣ? ଚର୍ଚ୍ଚ ଗୁଡ଼ାକୁ ପୁରୀରୁ ଉଠେଇ ଦେଇପାରିବେ ଆପଣ? ଚର୍ଚ୍ଚ ଗୁଡ଼ାକୁ ପୁରୀରୁ ଉଡ଼େଇ ଦେଇପାରିବେ ଆପଣ? ନା। ଦେନ୍ ଏଇ ଗରିବମାନଙ୍କ ଉପରେ ଏତେ ଅତ୍ୟାଚାର କ'ଣ? ଏଇ ଗରିବମାନଙ୍କ ଉପରେ ଏତେ ଏତେ ହେଟ୍ କ'ଣ ପାଇଁ? କାହିଁକିନା ସେମାନେ କିଛି ପ୍ରତିବାଦ କରିପାରିବେନି, ସେମାନେ କିଛି କହିପାରିବେନି, ସେମାନେ ଆପଣଙ୍କ ଉପରେ ଜବାବ ଦେଇପାରିବେନି। ସେଇଥିପାଇଁ ଆମ ଦେଶରେ ନା ସବୁ ଧର୍ମକୁ ସମାନ ଭାବରେ ଦେଖିବା ପାଇଁ ଆମକୁ ଶିଖାଯାଇଛି। ଏଇଟା ଆମ ହିନ୍ଦୁ ଧର୍ମରେ ଅଛି, ଆମ ସନାତନ ଧର୍ମରେ ଅଛି। ଆପଣମାନେ ବହୁତ ସାରା ହିନ୍ଦୁ ଗ୍ରନ୍ଥ ଅଛି, ସନାତନ ଗ୍ରନ୍ଥ ଅଛି, ଆପଣମାନେ ଯାଇକି ସେଥିରେ ଦେଖିପାରିବେ। ଆମକୁ କେଉଁ ଧର୍ମ ଏଗେନଷ୍ଟରେ କହିବା ପାଇଁ ଲେଖା ହିଁ ହେଇନି। ଦେନ୍ ଆମେ କ'ଣ ପାଇଁ ଏସବୁ ଜିନିଷ କରୁଛେ? ଆମେ କ'ଣ ପାଇଁ ଅଲଗା କମ୍ୟୁନିଟିକୁ, ଅଲଗା ରିଲିଜନକୁ ଖରାପ ମନ୍ତବ୍ୟ ଦେବା, ଖରାପ ଜିନିଷ କରିବା?
ଦେନ୍ ଯେତେବେଳେ ସେଟା ରିଫ୍ଲେକ୍ଟ କରିକି ଆମ ଉପରକୁ ଆସୁଛି, ଦେନ୍ ଆମେ କହୁଛେ କି ଆମ ଉପରେ ଖରାପ ହେଲା। ସବୁ ରିଲିଜନରେ କିଛି ଲୋକ ଖରାପ ଥାନ୍ତି, କିଛି ଲୋକ ଭଲ ଥାନ୍ତି। ସମସ୍ତେ ସମସ୍ତଙ୍କ ଉପରେ ପାଞ୍ଚଟା ଆଙ୍ଗୁଳି ସମାନ ନୁହନ୍ତି। ସୋ ପାଞ୍ଚ ଜଣ କେବେ ସମାନ ହେଇପାରିବେନି। ସୋ ସେ କମ୍ୟୁନିଟିରେ ବି କିଛି ଭଲ ଲୋକ ଥିବେ, ଯେଉଁ କମ୍ୟୁନିଟିକୁ ଆପଣ ଶୋଧୁଛନ୍ତି, ଗାଳି ଦେଉଛନ୍ତି, ବାଡ଼ଉଛନ୍ତି, ମାରୁଛନ୍ତି ସେମିତି। ସୋ ଟିକେ ଧ୍ୟାନ ଦିଅନ୍ତୁ। ଆଣ୍ଡ ଆଉ ଜଣେ ତ ଆମର ମହାନ ଆତ୍ମା ଅଛନ୍ତି, ତାପି ମିଶ୍ର, I mean ପାପି ମିଶ୍ର। ସେ ତ ଡାଇରେକ୍ଟଲି କହିଦେଉଛନ୍ତି କି ତମ ମାନେ ଖ୍ରୀଷ୍ଟିଆନ ମାନଙ୍କୁ ଡାଇରେକ୍ଟଲି ତମ ଯୀଶୁଙ୍କର ସୁସୁ ବାହାର କରିଦେବେ ଆଣ୍ଡ ଅଲ୍, ଏଇଭଳି ଡେରୋଗେଟେଡ୍ ଲାଙ୍ଗୁଏଜ ୟୁଜ୍ କରୁଛନ୍ତି। ଆଣ୍ଡ ଯଦି ମୁଁ ବସ୍ ଏତିକି ଭାବୁଛି କି ଯଦି ସେ ଯେଉଁ ଫେରିବାଲା ଗୁଡ଼ା ଯେଉଁମାନେ ସେଲ୍ କରୁଥିଲେ ଖ୍ରୀଷ୍ଟିଆନ ମାନଙ୍କର, ସେମାନେ ଯଦି ଖ୍ରୀଷ୍ଟିଆନ ହେଇଥାନ୍ତେ ଆକ୍ଚୁଆଲି, ତାହେଲେ ଏ ଭାଇଙ୍କର ବିହେଭିୟର କେଉଁ ଲେଭେଲ୍ ତକ ଯାଇଥାନ୍ତା? ଯଦି ସେ ହିନ୍ଦୁ ଜାଣିକି ଏତିକି ଲେଭେଲ୍ ତକ ଅଛି, ଖ୍ରୀଷ୍ଟିଆନ ଭାବିଥିଲା କେଉଁ ଲେଭେଲ୍ ତକ ଯାଇଥାନ୍ତା ତାଙ୍କର ହେଟନେସଟା? ଭାଇ, ସେଟା କରନି। ତମଠୁ ସେଟା ଆଶା ନଥିଲା ମୋର। ଆଣ୍ଡ ସେଇ ଜିନିଷଟା ପ୍ଲିଜ୍ କରନି। ତମେ ହିନ୍ଦୁତ୍ୱର ପ୍ରଚାର ପ୍ରସାର କର, ଆମ ହିନ୍ଦୁତ୍ୱକୁ, ହିନ୍ଦୁତ୍ୱ ମନୋଭାବକୁ ଆହୁରି ବଢ଼ାଅ, ଲୋକମାନଙ୍କ ଭିତରେ ହିନ୍ଦୁତ୍ୱର ଭାବ ସୃଷ୍ଟି କର, କିନ୍ତୁ ଅଲଗା ରିଲିଜନ ପାଇଁ ଘୃଣା ଭାବ ସୃଷ୍ଟି କର ଠିକ୍ ନୁହଁ ଭାଇ। ତମ କମେଣ୍ଟ ସେକ୍ସନ ତମେ ଦେଖିପାରୁଥିବ, ବହୁତ ଜଣ ଏଇ ଜିନିଷକୁ ଅପୋଜ କରିଛନ୍ତି। ତମକୁ ଯେଉଁମାନେ ସପୋର୍ଟ ବି କରୁଥିଲେ, ସେମାନେ ବି ଅପୋଜ କରିଛନ୍ତି। ଇଭେନ୍ ସେ ଭିତରୁ ମୁଁ ବି ଜଣେ। ମୁଁ କମେଣ୍ଟ କରିନି, ବଟ୍ ଭିଡ଼ିଓରେ ଆପଣଙ୍କୁ ଅପୋଜ କରୁଛି ଏଇ ଜିନିଷରେ କି ଏଇ ଜିନିଷଟା ଆପଣ ଠିକ୍ କଲେନି। ଆପଣଙ୍କର ବହୁତ ସାରା କାମ ମୁଁ ଦେଖିଛି, ଆପଣଙ୍କର ବହୁତ ସାରା କାମ ମୋତେ ଭଲ ଲାଗିଛି। ଗୋ ସେବା ଠାରୁ ଆରମ୍ଭ କରିକି ଆପଣ ହିନ୍ଦୁତ୍ୱର ପ୍ରଚାର ପ୍ରସାର କରିବା, ବହୁତ ଗରିବ ଲୋକଙ୍କୁ ଆପଣ ସାହାଯ୍ୟ ବି କରିଛନ୍ତି। ଆପଣ ଗୋଟେ ପଟେ ଗରିବ ଲୋକଙ୍କୁ ସାହାଯ୍ୟ କରୁଛନ୍ତି, ଆଉ ଗୋଟେ ପଟେ ଏଇ ଗରିବ ଲୋକମାନଙ୍କୁ ଏମିତି ବିହେଭ୍ କରୁଛନ୍ତି। ବୁଝି ହେଉନି ଭାଇ, ଆପଣ ଚାହୁଁଛନ୍ତି କ'ଣ କରିବା ପାଇଁ? ଏନିୱେ, ଆଜିର ଭିଡ଼ିଓ କେଠି ରଖିବା। ଯଦି ଆପଣମାନଙ୍କୁ ମୋ ଏ ଭିଡ଼ିଓ ଖରାପ ଲାଗିଥାଇପାରେ, କିଛି କାହାର ସେଣ୍ଟିମେଣ୍ଟସକୁ ବାଧା ଦେଇଥାଇପାରେ, ତ ଦିଲ ସେ ସରି କହୁଛି। ବଟ୍ ଏଇଟା ମୋ ମନର କଥା ଥିଲା, ମନରେ ଦବେଇକି ରଖିପାରିଲିନି, ସେଥିପାଇଁ କହିବା ପାଇଁ ବାଧ୍ୟ ହେଲି। ସୋ ଆଜିର ଭିଡ଼ିଓ ଏଇଠି ରଖିବା। ଦେଖା ଗୋଟେ ଦମଦାର ଭିଡ଼ିଓରେ। Till then, take care, bye. Here's Bhubaneswar Munda signing out. ବାସ୍ ଏତିକି।
ଆଇଲା ଟାଇମ୍ ଏବେ ଭାଇର, ଘର ଭନ୍ସର ଷ୍ଟାର ତୋର ସାଇର। ଟୋକା ଲଢେ ଯେମିତି ଓଡ଼ିଶାର ପାଇକ, ପତଲା ଗଳି ଦେଖି ମଣି ଟିକେ ସାଇଡ ହ।